ଦୂର ଏକ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ମା ଚଢ଼େଇଟି ଏକ ଅଣ୍ଡା ଦେଇଥିବାରୁ ସେ ଘର ଛାଡ଼ି କୁଆଡ଼େ ବି ଯାଉନଥିଲା। ଘରେ ରହି ଅଣ୍ଡାର ଯତ୍ନ ନେଉଥିଲା। ବାପା ଚଢ଼େଇ ବାହାରକୁ ଯାଇ ଖାଇବା ଆଣୁଥିଲା। ଏମିତି ଦିନେ ବାପା ଚଢ଼େଇ ଖାଇବା ଆଣିବାକୁ ବାହାରକୁ ଯାଇଥିଲା। ଘରେ ରହି ମା ଚଢ଼େଇ ନିଜ ଅଣ୍ଡା ସହ କଥା ହେଉଥିଲା। ମୋ ଅଣ୍ଡାରୁ ଛୁଆ ବାହାରିବା ସମୟ ହେଇଗଲାଣି। ମୋର ପୁଅ ହେଲେ ମୁଁ ତା ନାଁ କୁନା ଦେବି, ଆଉ ଝିଅ ହେଲେ ମୁଁ ତା ନାଁ କୁନି ଦେବି। ମୋ ଧନ, ଅଣ୍ଡା ଭିତରୁ ତୁ ଜଲ୍ଦି ବାହାରକୁ ଆସେ। ମୁଁ ତୋର ଖୁବ୍ ଯତ୍ନ ନେବି ଆଉ ତୋର ସବୁ ଇଚ୍ଛା ପୂରା କରିବି। ଏମିତି କହି କହି ମା ଚଢ଼େଇ ଖୁସି ହେଉଥିଲା। ଠିକ୍ ସେଇ ସମୟରେ ସେ କିଛି ଶବ୍ଦ ଶୁଣିଲା ଆଉ ବସା ଭିତରେ ଅଣ୍ଡା ସହ ଲୁଚି ବାହାରକୁ ଦେଖିଲା। ଏକ ଶିକାରୀ ବନ୍ଧୁକ ଧରି ସେଠାକୁ ଆସିଲା। ମା ଚଢ଼େଇ ଜାଣିଥିଲା ଯେ ଶିକାରୀ ପ୍ରତିଦିନ ଚଢ଼େଇ ଶିକାର କରି ନେଇଯାଉଥିଲା। ସେଥିପାଇଁ ସେ କିଛି ବି ଶବ୍ଦ ନ କରି ତା ବସା ଭିତରେ ଲୁଚି ରହିଲା। ଶିକାରୀ କିଛି ସମୟ ଚଢ଼େଇକୁ ଖୋଜିଲା, ହେଲେ ସେ କାହାକୁ ବି ନ ପାଇ ସେଠାରୁ ଚାଲିଗଲା। ସେ ଯିବା ପରେ ବାପା ଚଢ଼େଇ ଖାଇବା ନେଇ ବସାକୁ ଆସିଲା। ଜାଣିଛ, ସେ ଶିକାରୀ ଆସିଥିଲା। ମୁଁ ମୋ ବସା ଭିତରେ ଲୁଚିଗଲି, ନହେଲେ ତ ସେ ଶିକାରୀ ମୋତେ ଆଉ ମୋ ଅଣ୍ଡାକୁ ସାଙ୍ଗରେ ନେଇଯାଇଥାନ୍ତା।
ସେ ଶିକାରୀ ଏ ଜାଗାକୁ ଆଜି ଆସିଛି ମାନେ କାଲି ବି ଏଠାକୁ ଆସିବ। ସେ ଏ ଜାଗା ବିଷୟରେ ଜାଣିଗଲାଣି। ଯେତେ ଶୀଘ୍ର ହେବ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ମୁଁ ଭାବୁଛି ନଦୀ ପାଖ ଗଛରେ ଘର ତିଆରି କଲେ କେମିତି ହୁଅନ୍ତା? ଏତେ ଶୀଘ୍ର ସେ ଶିକାରୀମାନେ ସେ ଜାଗାକୁ ଯିବେନି।
ହଁ, ତୁ ଠିକ କହୁଛୁ। ନଦୀ ପାଖର ଗଛରେ ହିଁ ଆମେ ଘର ତିଆରି କରିବା। ସେଠି ଖୁବ୍ ଶୀଘ୍ର ଖାଇବା ଆଉ ପାଣି ବି ମିଳିଯିବ। ମୁଁ ଯାଉଛି, ସେଠି ଏକ ଜାଗା ଦେଖି ଘର ତିଆରି କରିବି।
ମୁଁ ବି ତମ ସାଙ୍ଗରେ ଯିବି। ଦୁଇ ଜଣ ମିଶିଲେ ଶୀଘ୍ର ଘର ତିଆରି ସରିଯିବ।
ହେଲେ ଆମ ଅଣ୍ଡାକୁ ଏଠି ଏକୁଟିଆ ଛାଡ଼ି କେମିତି ଯାଇପାରିବା? ତାକୁ କିଏ ଜଗିବ?
ତମେ ବ୍ୟସ୍ତ ହୁଅନି। ମୁଁ ଅଣ୍ଡାକୁ ଏଠି ରଖି ତା ଉପରେ ପତ୍ର ଘୋଡ଼େଇ ଦେବି। ଘର ତିଆରି ସରିଲେ ମୁଁ ଏଠି ଆସି ଅଣ୍ଡାକୁ ନେଇଯିବି। ଏମିତି କହି ସେ ଦୁଇ ଜଣ ଅଣ୍ଡାକୁ ଏକ ପତ୍ରରେ ଘୋଡ଼ାଇ ଦେଇ ନଦୀ ପାଖକୁ ଯାଇ ଏକ ଶକ୍ତ ଗଛରେ ଘର ତିଆରି କଲେ। ସେପଟେ ଜୋର ଜୋରରେ ପବନ ବହିବା ଯୋଗୁଁ ଚଢ଼େଇର ଅଣ୍ଡା ଉପରେ ଥିବା ପତ୍ର ଉଡ଼ିଗଲା। ସେହି ସମୟରେ ଦୁଇ କାଉ ସେ ରାସ୍ତା ଦେଇ ଯାଉଥିଲେ। ଚଢ଼େଇର ଅଣ୍ଡାକୁ ଦେଖି ସେମାନେ ତଳକୁ ଆସିଲେ। ଆରେ ଦେଖ, କୋଉ ଚଢ଼େଇ ବୋଧେ ତା ଅଣ୍ଡାକୁ ଏ ବସାରେ ଛାଡ଼ି ଦେଇ ଚାଲିଯାଇଛି। ବଢ଼ିଆ ସୁଯୋଗ, ଏ ଅଣ୍ଡାକୁ ନେଇ ଘରକୁ ଚାଲିଯିବା।
ହଁ, ତୁ ଠିକ କଥା କହୁଛୁ। କାଲି ଆମ ଘରକୁ ମୋ ମାମୁଁ ଆସିବେ। ସେ ଚଢ଼େଇ ଅଣ୍ଡା ପିଇବାକୁ ବହୁତ ଭଲ ପାଆନ୍ତି। ଆମେ ତାକୁ ଏ ଅଣ୍ଡା ଦେଇଦେବା।
ନା, ମୁଁ ଏ ଅଣ୍ଡା ମୋ ମାକୁ ଦେବି। ମୋ ମା କାଲି ଘରକୁ ଆସିବେ। ମୋ ମା ବି ଅଣ୍ଡା ପିଇବାକୁ ଭଲ ପାଏ। ସେ ଏ ଅଣ୍ଡା ପିଇଲେ ଖୁବ୍ ଖୁସି ହେଇଯିବ। ଏମିତି କହି ଦୁଇ କାଉ ସେ ଚଢ଼େଇର ଅଣ୍ଡାକୁ ଧରି ଚାଲିଗଲେ। ସେପଟେ ଦୁଇ ଚଢ଼େଇ ନିଜ ଘର ତିଆରି କରିସାରିଥିଲେ। ଘର ତିଆରି ତ ସରିଗଲା, ଯାହା ବାକି ରହିଲା ତମେ ତାହା କରୁଥାଅ। ମୁଁ ଯାଉଛି ଆମ ଅଣ୍ଡା ନେଇ ଆସିବି।
ଠିକ ଅଛି, ତୁ ଯା, ଶୀଘ୍ର ଅଣ୍ଡା ଧରି ଚାଲି ଆସିବୁ। ମୁଁ ଘରେ କିଛି ଖାଇବା ରଖୁଥାଏ।
ତାପରେ ମା ଚଢ଼େଇଟି ନିଜ ଅଣ୍ଡା ଆଣିବା ପାଇଁ ଗଲା। ହେଲେ ସେଠି ପହଞ୍ଚିଲା ପରେ ଦେଖିଲା ତା ବସାରେ ଅଣ୍ଡା ନାହିଁ। ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା ସୁରକ୍ଷିତ ରଖିବା ପାଇଁ ମୁଁ ନୂଆ ବସା ତିଆରି କରିଥିଲି, ହେଲେ ଏ କଣ ହେଇଗଲା? କିଏ ମୋ ଅଣ୍ଡା ନେଇଗଲା? ଏମିତି କହି ମା ଚଢ଼େଇଟି ବହୁତ କାନ୍ଦିଲା। କାନ୍ଦି କାନ୍ଦି ଚାରିଆଡ଼େ ତା ଅଣ୍ଡାକୁ ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ତା ନୂଆ ବସାକୁ ଫେରିଗଲା। ସେ କାନ୍ଦି କାନ୍ଦି ତା ସ୍ୱାମୀକୁ କହିଲା, ସର୍ବନାଶ ହେଇଗଲା, ମୋ ଅଣ୍ଡା ବସାରେ ନାହିଁ। କିଏ ବୋଧେ ମୋ ଅଣ୍ଡାକୁ ଏକା ଦେଖି ନେଇଗଲା।
ଏ କଣ କହୁଛୁ ତୁ? ଅଣ୍ଡାକୁ କିଏ ନେଇଗଲା? ଅଣ୍ଡାକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ।
ବାପା ଚଢ଼େଇ ଆଉ ମା ଚଢ଼େଇ ସେ ଅଣ୍ଡାକୁ ହରାଇ ବହୁତ ମନ ଦୁଃଖ କଲେ। କିଛି ନ ଖାଇ ରାତି ସାରା ସେମାନେ ନିଜ ଅଣ୍ଡା କଥା ଭାବୁଥିଲେ। ସେପଟେ ଦୁଇ କାଉ ଚଢ଼େଇର ଅଣ୍ଡା ପାଖରେ ବସିଥିଲେ। ଅଣ୍ଡାରୁ କିଛି ଶବ୍ଦ ଆସିବାରୁ କାଉର ସ୍ତ୍ରୀ କାନ ଲଗେଇ ସେ ଶୁଣିଲା ଆଉ କହିଲା, ଆରେ ଶୁଣୁଛ, ଅଣ୍ଡା ଭିତରୁ ଛୁଆ ହଲିବାର ଶବ୍ଦ ଆସୁଛି। ଏ ଅଣ୍ଡା ଆଉ ପିଇବା ଯୋଗ୍ୟ ନୁହଁ।
କଣ? ଏ ଅଣ୍ଡା ଆଉ କାମକୁ ନୁହଁ? ଯା, ଏହାକୁ ବାହାରେ ଫିଙ୍ଗିଦେବୁ। ଜଣା ନାହିଁ ଏ କୋଉ ଚଢ଼େଇର ଅଣ୍ଡା। ଛୁଆ ବାହାରିଗଲେ ଆମକୁ ପାଳିବାକୁ ପଡ଼ିବ। ଯା, ଏହାକୁ ଶୀଘ୍ର ଫିଙ୍ଗିଦେ।
ଆରେ, ଏମିତି ଅଣ୍ଡାକୁ ବାହାରେ ଫିଙ୍ଗିବା ଠିକ୍ ନୁହଁ। ମୁଁ କାଲି ଏ ଅଣ୍ଡାକୁ ନଦୀରେ ପକେଇଦେବି। ତାପରେ କାଉମାନେ ଶୋଇପଡ଼ିଲେ। ଚଢ଼େଇମାନେ ବି ଶୋଇପଡ଼ିଥିଲେ। ପରଦିନ ସକାଳେ,
ଅଣ୍ଡା ବିଷୟରେ ଭାବି ଭାବି ତୁ ଯଦି ସବୁବେଳେ ଏମିତି କାନ୍ଦିବୁ, ତୋ ଦେହ ଖରାପ ହେଇଯିବ। ଭଗବାନ ଉପରେ ବିଶ୍ୱାସ ରଖ, ସେ ଆମକୁ ପୁଣି ଥରେ ଅଣ୍ଡା ଦେବେ।
ମୁଁ ନା ମୋ ଛୁଆର ନାଁ ବି ଭାବି ସାରିଥିଲି। ମୋ ଅଣ୍ଡାକୁ ମୁଁ ଭୁଲି ପାରୁନି।
ତୁ ଧୈର୍ଯ୍ୟ ଧର, ଆଉ କାନ୍ଦନି। ମୁଁ ଯାଉଛି, ତୋ ପାଇଁ କିଛି ଖାଇବା ଆଣିଦେବି।
ଏମିତି କହି ବାପା ଚଢ଼େଇ ଖାଇବା ଆଣିବାକୁ ବାହାରକୁ ଗଲା। ସେପଟେ କାଉ ବି ଅଣ୍ଡା ଫିଙ୍ଗିବା ପାଇଁ ନଦୀକୁ ଯାଉଥିଲା। ବାପା ଚଢ଼େଇ କିଛି ଖାଇବା ଧରି ଘରକୁ ଫେରିବା ସମୟରେ କାଉ ପାଖରେ ଅଣ୍ଡା ଦେଖିଲା ଆଉ କାଉକୁ ଅଟକାଇଲା।
କାଉ, ଏ ଅଣ୍ଡା ନେଇ ତୁ କୁଆଡ଼େ ଯାଉଛୁ? ଏ ଅଣ୍ଡା କାହାର? ଏଇଟା କ'ଣ ତୋ ଅଣ୍ଡା?
ହଁ, ଏଇଟା ମୋ ଅଣ୍ଡା। ଘରେ ଆମର କିଛି ଖାଇବା ନାହିଁ। ତୁ ତ ଜାଣିଛୁ ଚଢ଼େଇ, ମୋ ସ୍ୱାମୀ ଭାରି ଅଳସୁଆ, ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତିନି। ସେଥିପାଇଁ ମୁଁ ଏ ଅଣ୍ଡା ବିକ୍ରି କରି କିଛି ଖାଇବା ଆଣିବା ପାଇଁ ଯାଉଥିଲି। କାଉର କଥା ଶୁଣି ଚଢ଼େଇ ମନରେ ଚିନ୍ତା କଲା,
ଅଣ୍ଡାକୁ ହରେଇ ମୋ ସ୍ତ୍ରୀ ବହୁତ ଦୁଃଖରେ ଅଛି। ମୁଁ କାଉ ପାଖରୁ ଏ ଅଣ୍ଡା ନେଇ ମୋ ସ୍ତ୍ରୀକୁ ଦେଇଦେବି। କିଛି ଦିନ ପାଇଁ ହେଲେ ମୁଁ ମୋ ସ୍ତ୍ରୀକୁ ଖୁସିରେ ରଖିପାରିବି। କାଉ, ତୁ ମୋ ଖାଇବା ନେଇଯା, ତା ବଦଳରେ ମୋତେ ଏ ଅଣ୍ଡା ଦେଇଦେ।
କାଉ ବି ଖୁସି ଖୁସି ଚଢ଼େଇଠୁ ତା ଖାଇବା ନେଇ ଅଣ୍ଡାକୁ ଦେଇଦେଲା। ଚଢ଼େଇ ସେ ଅଣ୍ଡା ଧରି ଘରକୁ ଆସିଲା।
ଆରେ ଦେଖ, ମୁଁ ତୋ ପାଇଁ କ'ଣ ଆଣିଦେଇଛି।
ଅଣ୍ଡା? ଏ ଅଣ୍ଡା ତମେ କୋଉଠୁ ପାଇଲ? ବାପା ଚଢ଼େଇଟି ତାକୁ ସବୁ ଘଟଣା କହିଲା। ମା ଚଢ଼େଇଟି ଭଲ ଭାବରେ ସେ ଅଣ୍ଡାକୁ ଦେଖିଲା ଆଉ କହିଲା, ଆରେ ଶୁଣୁଛ, ଏ ଅଣ୍ଡା ତ ମୋ ଅଣ୍ଡା। ମିଳିଗଲା, ଆମକୁ ଆମ ଅଣ୍ଡା ମିଳିଗଲା।
କ'ଣ କହୁଛୁ? ସତରେ? ଏ ଅଣ୍ଡା କ'ଣ ଆମର?
ହଁ, ମୁଁ ସତ କହୁଛି, ଏ ଅଣ୍ଡା ଆମର। ଗୋଟେ ମା ତା ଅଣ୍ଡାକୁ କେବେ ବି ଚିହ୍ନିବାରେ ଭୁଲ କରିବନି। ସେ କାଉମାନେ ବୋଧେ ଆମ ଅଣ୍ଡା ନେଇଯାଇଥିଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଇ ଚଢ଼େଇ ନିଜ ଅଣ୍ଡାକୁ ଫେରି ପାଇ ଖୁବ୍ ଖୁସି ହେଇଗଲେ। କିଛି ଦିନ ପରେ ଅଣ୍ଡାରୁ ଏକ ସୁନ୍ଦର ଚଢ଼େଇ ବାହାରିଲା। ଛୁଆକୁ ପାଇ ବାପା ମା ଖୁବ୍ ଖୁସି ହେଇଗଲେ ଆଉ ଖୁସିରେ ଜୀବନ ବିତେଇଲେ।